ଗନ୍ଧମାର୍ଦ୍ଦନ ପାହାଡ଼କୁ ନେଇ ଗୃହରେ ଉଦ୍ବେଗ ପ୍ରକାଶ କରିଛନ୍ତି ବିରୋଧୀ ଦଳ ଉପନେତା ପ୍ରସନ୍ନ ଆଚାର୍ଯ୍ୟ। କହିଛନ୍ତି, ଯେତେବେଳେ 1980 ମସିହାରେ ସରକାର ବକ୍ସାଇଟ୍ ଖନନ ପାଇଁ ଅନୁମତି ଦେଇଥିଲେ, ସେତେବେଳେ ଜନ ଆନ୍ଦୋଳନ ହୋଇଥିଲା, ଯାହା ପାଇଁ ତତ୍କାଳୀନ ବିଜୁ ପଟ୍ଟନାୟକଙ୍କ ସରକାର ସେ ନିର୍ଦ୍ଦେଶକୁ ବାତିଲ କରିଥିଲେ। ପୁଣି ଏ ସରକାର ଗନ୍ଧମାର୍ଦ୍ଦନ ପର୍ବତକୁ ଅଦାନୀ କମ୍ପାନୀକୁ ଟେକି ଦେବାକୁ ଯାଉଛନ୍ତି। ଭାରତବର୍ଷକୁ ବିଶ୍ୱରେ ନିନ୍ଦିତ କରୁଥିବା କମ୍ପାନୀକୁ ଟେକି ଦେବାକୁ ଯାଉଛନ୍ତି କି? ସରକାରଙ୍କଠାରୁ ଅନୁମତି ତାଙ୍କୁ ଦିଆଯାଇଛି କି? ଏବଂ ଗନ୍ଧମାର୍ଦ୍ଦନ ପାହାଡ଼ରୁ ବକ୍ସାଇଟ୍ ଖନନ ପାଇଁ କାହାକୁ ଦେବାକୁ ଲକ୍ଷ୍ୟ ରଖିଛନ୍ତି କି? ଏ ପ୍ରଶ୍ନ କରିବା ସହିତ ତାର ସ୍ପଷ୍ଟୀକରଣ ଦିଅନ୍ତୁ ସରକାର ବୋଲି କହିଛନ୍ତି ପ୍ରସନ୍ନ ଆଚାର୍ଯ୍ୟ। ସେପଟେ ଉତ୍ତର ରଖିଛନ୍ତି ଉପମୁଖ୍ୟମନ୍ତ୍ରୀ କେଭି ସିଂଦେଓ। ଜମି ଆଦାନୀ କମ୍ପାନୀ କିଣିବା ପ୍ରସଙ୍ଗ ହେଉଛି, ତାହା ତାଙ୍କ ସରକାର ଅନୁମତି ଦେଇଛନ୍ତି। ଗନ୍ଧମାର୍ଦ୍ଦନ ପାହାଡ଼କୁ କୌଣସି ମତେ ମୋହନ ସରକାର କାହା ହାତକୁ ଟେକି ଦେବେ ନାହିଁ ବୋଲି କହିଛନ୍ତି ଉପମୁଖ୍ୟମନ୍ତ୍ରୀ। ଯଦି କିଛି ହୁଏ ତେବେ ସେ ନିଜେ ମଧ୍ୟ ଆନ୍ଦୋଳନରେ ସାମିଲ ହେବେ ବୋଲି କେଭି ସିଂଦେଓ କହୁଛନ୍ତି। ଅଧିକ ଆଲୋଚନା ପାଇଁ ଆମ ସହିତ ଯୋଡ଼ି ହେଉଛନ୍ତି ପ୍ରତିନିଧି ଦେବାଶିଷ। ଦେବାଶିଷ, ଗନ୍ଧମାର୍ଦ୍ଦନକୁ ନେଇକି ଗତ କିଛି ଦିନ ଧରି ରାଜ୍ୟ ରାଜନୀତି ବେଶ ସରଗରମ ଥିଲା, ବୟାନବାଜି ବି ଦେଖିଛୁ। ଆଜି ଏକଥା ପ୍ରସନ୍ନ ଆଚାର୍ଯ୍ୟ ଉଠାଉଛନ୍ତି ଏବଂ ସ୍ପଷ୍ଟୀକରଣ ରଖୁଛନ୍ତି କେଭି ସିଂଦେଓ କି ଯଦି ସେମିତି ହୁଏ, ସରକାର ଅନୁମତି ଦେଇଛନ୍ତି, କିନ୍ତୁ ଖନନ କଥା ଆସିଲେ ନିଜେ କେଭି ସିଂଦେଓ ଉପମୁଖ୍ୟମନ୍ତ୍ରୀ ଆନ୍ଦୋଳନରେ ବସିବେ। ପୂର୍ବ ସରକାର କଥା ମଧ୍ୟ ଉଦାହରଣକୁ ଦେଇଛନ୍ତି ପ୍ରସନ୍ନ ଆଚାର୍ଯ୍ୟ।
ଦେଖନ୍ତୁ, ସବୁଠୁ ବଡ଼ କଥା ରହିବ ଯେ ଗତ କିଛି ଦିନ ହେଲା ଅଦାନୀ ପ୍ରସଙ୍ଗ ଏବଂ ଗନ୍ଧମାର୍ଦ୍ଦନ ପର୍ବତକୁ ଅଦାନୀ ନେଇଯିବା ପ୍ରସଙ୍ଗ ଗଣମାଧ୍ୟମର ଶିରୋନାମା ପାଲଟିଥିଲା। ତେବେ ଏହି ପ୍ରସଙ୍ଗ କଂଗ୍ରେସ ପକ୍ଷରୁ ଉତ୍ଥାପନ କରାଯିବ ବୋଲି ଗୋଟେ ପ୍ରକାର ନିଶ୍ଚିତ ହୋଇଥିଲା ଯେତେବେଳେ ବିଧାୟକ ଦଳ ବୈଠକ ରହିଥିଲା କଂଗ୍ରେସର। କିନ୍ତୁ ଆଜି ଶୂନ୍ୟକାଳରେ ବିଜେଡି ପକ୍ଷରୁ ଏହି ପ୍ରସଙ୍ଗ ଉଠିଥିଲା ଶୂନ୍ୟକାଳରେ ଏବଂ ବିରୋଧୀ ଦଳ ଉପନେତା ପ୍ରସନ୍ନ ଆଚାର୍ଯ୍ୟ, ଯେ ରେଢ଼ାଖୋଲ ବିଧାୟକ ଅଛନ୍ତି, ସେ ମଧ୍ୟ ଏହି ପ୍ରସଙ୍ଗ ଉଠାଇଥିଲେ ଏବଂ ସିଧାସଳଖ ସରକାରଙ୍କୁ ଟାର୍ଗେଟ କରିଥିଲେ। ଏବଂ ପ୍ରସନ୍ନଙ୍କ କହିବା କଥା ରହୁଛି, ଯେତେବେଳେ ଅଦାନୀ କାହିଁକି ଜମି କିଣୁଛି ଏବଂ ଯାହାକି ରହୁଛି ଗନ୍ଧମାର୍ଦ୍ଦନ ପର୍ବତ ପାଦଦେଶରେ କାହିଁକି ଜମି କିଣାଯାଉଛି, ଏବଂ ବନ ବିଭାଗ ଗୋଟେ ପ୍ରକାର ସ୍ପଷ୍ଟୀକରଣ ଦେଉଛି, ଯେହେତୁ ସୁନ୍ଦରଗଡ଼ରେ ଅଦାନୀ କମ୍ପାନୀର କାରଖାନା ରହିଥିଲା, ସେଠାରେ ଗଛ କଟାଯାଇଥିଲା, ତାର ଭରଣା କରିବା ପାଇଁ ଗନ୍ଧମାର୍ଦ୍ଦନ ନିକଟରେ ଜାଗା କିଣାଯାଉଛି ଏବଂ ଏଠାରେ ବନୀକରଣ କରାଯିବ। ତେବେ ଏ କଥାକୁ ସମ୍ପୂର୍ଣ୍ଣ ରୂପେ ଗ୍ରହଣ କରାଯାଇ ପାରିବ ନାହିଁ ବୋଲି ସିଧାସଳଖ କହିଥିଲେ ପ୍ରସନ୍ନ ଆଚାର୍ଯ୍ୟ। ଏବଂ ଯଦି ଯେଉଁଠି ଗଛ କଟାଯାଉଛି ସେଠି ବନୀକରଣ ନ କରାଯାଇ କାହିଁକି ବନୀକରଣ କରାଯାଉଛି ଯେଉଁଠି ଜଙ୍ଗଲ ଭର୍ତ୍ତି ରହିଛି ଗନ୍ଧମାର୍ଦ୍ଦନ ପାଦଦେଶରେ? ଏବଂ ସିଧାସଳଖ ସରକାରଙ୍କୁ ତିନୋଟି ପ୍ରଶ୍ନ ପଚାରିଥିଲେ ଏବଂ ସେଇ ତିନୋଟି ପ୍ରଶ୍ନ ଯଦି ରହୁଛି, ସରକାରଙ୍କ ଠାରୁ ଅନୁମତି ଦିଆଯାଇଛି କି, ଅଦାନୀ କମ୍ପାନୀକୁ ଅନୁମତି ଦିଆଯାଇଛି କି, ଏବଂ ସବୁଠାରୁ ବଡ଼ କଥା ରହିବ ଏବଂ ଗନ୍ଧମାର୍ଦ୍ଦନ ପାହାଡ଼ରୁ ବକ୍ସାଇଟ୍ ଖନନ ପାଇଁ କାହାକୁ ଅନୁମତି ଦିଆଯାଇଛି, ଏହିସବୁ ପ୍ରଶ୍ନ ରହିଥିଲା ଏବଂ ଓଡ଼ିଶାବାସୀ ଏବଂ ରାଜ୍ୟବାସୀ ତାର ଜବାବ ଦେବା ପାଇଁ ମଧ୍ୟ ସେ ଦାବି କରିଥିଲେ। ଅନ୍ୟପଟେ ଏହାକୁ ନେଇ ଉପମୁଖ୍ୟମନ୍ତ୍ରୀ କେଭି ସିଂଦେଓ ସିଧାସଳଖ କହିଛନ୍ତି ଯେ କୌଣସି ପ୍ରସ୍ତାବ ଦିଆଯାଇ ନାହିଁ ଏବଂ ଯଦି କହିବା, ଯଦି ଏଭଳି ପ୍ରସଙ୍ଗ ଆସେ ସେ ନିଜେ ମଧ୍ୟ ଆନ୍ଦୋଳନ କରିବେ।
କେଭି ସିଂଦେଓ ପ୍ରତିକ୍ରିୟା ରଖିବେ ବୋଧହୁଏ।
ତେବେ ଏ ବିଷୟରେ ଉପମୁଖ୍ୟମନ୍ତ୍ରୀ ନିଜେ ପ୍ରତିକ୍ରିୟା ରଖୁଛନ୍ତି, ତାଙ୍କ ସହିତ ସିଧାସଳଖ ଆଲୋଚନା କରିବା।
କେଭି ସିଂଦେଓ ଉପମୁଖ୍ୟମନ୍ତ୍ରୀ ପ୍ରତିକ୍ରିୟା ରଖିବାକୁ ଯାଉଛନ୍ତି। ଦେବାଶିଷ ଯୋଉ କଥା କହୁଥିଲେ ଏବଂ ଆଜି ବିଧାନସଭାରେ ମଧ୍ୟ ଗନ୍ଧମାର୍ଦ୍ଦନ ପର୍ବତକୁ ନେଇକି ଉଦ୍ବେଗ ପ୍ରକାଶ କରାଯାଇଥିଲା ଏବଂ ପ୍ରସନ୍ନ ଆଚାର୍ଯ୍ୟ ପ୍ରସଙ୍ଗ ଉଠାଇଥିଲେ, ଉତ୍ତର ରଖୁଛନ୍ତି।
କମ୍ପନସେଟରୀ ଏଫରେଷ୍ଟେସନ ପାଇଁ ସୁନ୍ଦରଗଡ଼ ଜିଲ୍ଲାରୁ ଜାଗା ତାଙ୍କୁ ମିଳିଲା ନାହିଁ। କମ୍ପନସେଟରୀ ଏଫରେଷ୍ଟେସନ କରିବା ପାଇଁ ସେମାନେ ପଇସାଟା ବଲାଙ୍ଗୀର ଜିଲ୍ଲାକୁ ପଠେଇଛନ୍ତି। ଆଉ ତା ପାଇଁ କମ୍ପାନୀ, ଯୋଉ କମ୍ପାନୀ କମ୍ପନସେଟରୀ ଏଫରେଷ୍ଟେସନ କରିବ, ସେ ଜମି କିଣିବ ବୋଲିକରି ଲେଖା ହେଇଛି। ଏଇଟା ଗତ ସରକାର, ଯେଉଁମାନେ ଏଇ ପ୍ରଶ୍ନକୁ ଉଠାଉଛନ୍ତି ବିଧାନସଭାରେ, ତାଙ୍କ ସମୟରେ ହେଇଥିଲା ଏବଂ ଖାଲି ତାଙ୍କ ସମୟରେ ହେଇନଥିଲା। ତାକୁ ନେଇକରି ଆଜି ଆନ୍ଦୋଳନ ସେମାନେ କରୁଛନ୍ତି, ସେ ସମୟରେ କାହିଁକି କଲେନି? ଦ୍ୱିତୀୟ କଥା, ସ୍ପଷ୍ଟ ହିସାବରେ ମୁଁ ବିଧାନସଭା ଭିତରେ ବି କହିଛି, ଆପଣଙ୍କ ମାଧ୍ୟମରେ ବି କହି ରଖିବା ପାଇଁ ଚାହେଁ। ୟା ପୂର୍ବରୁ ବି ବଲାଙ୍ଗୀର ଯେବେ ଗତ ଥର ଲାଷ୍ଟ ମୁଁ ଯାଇଥିଲି, ସେଇଠି ବି ଯେବେ ମୋତେ ଗଣମାଧ୍ୟମ ପଚାରିଥିଲା, ମୁଁ କହିଥିଲି ଗନ୍ଧମାର୍ଦ୍ଦନ ଆମର ଆସ୍ଥା ବିଶ୍ୱାସ ସହ ଜଡ଼ିତ ଅଛି, ସେଇଠି କୌଣସି କମ୍ପାନୀକୁ ମାଇନିଂ କରିବାକୁ ଦିଆଯିବ ନାହିଁ। ଆନ୍ଦୋଳନ କରି କରି ବାଲକୋକୁ ସେଠୁ ବାହାରକୁ କରାଯାଇଥିଲା। ଏବଂ ଯଦି ପ୍ରସନ୍ନ ବାବୁ ଆଉ ଅନ୍ୟ ସଦସ୍ୟମାନେ ଯେଉଁ କଥା ସେଠି ଗୃହ ଭିତରେ ଉଠାଉଥିଲେ, ମୁଁ ତାଙ୍କୁ ସ୍ପଷ୍ଟ ହିସାବରେ କହିଛି, ଯଦି କୌଣସି ପ୍ରକାର ପ୍ରସ୍ତାବ ଆସିବ, ଆପଣଙ୍କ ସାଙ୍ଗରେ ଗନ୍ଧମାର୍ଦ୍ଦନର ସୁରକ୍ଷା ପାଇଁ ମୁଁ ବି ଠିଆ ହେବି। ଶିର ନାସ୍ତି ଶିର ପୀଡ଼ା କରା ନଯାଉ, ଲୋକଙ୍କ ସେଣ୍ଟିମେଣ୍ଟସକୁ ଏ ପ୍ରକାର ଭଡ଼କାଇବାର ଚେଷ୍ଟା ବିରୋଧୀ ଦଳ କରିବା ଅନୁଚିତ।